ଯାତ୍ରା ଉତ୍ସବର ଭିଡ଼ ପାଇଁ ଘଣ୍ଟାଏରୁ ଅଧିକ ସମୟ ରାସ୍ତା ଜାମ୍ରେ ଫସି ରହିଲା ଜଣେ ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ ଏବଂ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ବର୍ଷ ଯାତ୍ରା ସିଂହ ବାହିନୀର ନୂଆ ନାଟକ ଏଡାର ଶୁଭ ଉଦ୍ଘାଟନ ଅବସରରେ ଆୟୋଜିତ ହୋଇଥିଲା ଏକ ବଡ଼ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଅଭିନେତା ପୀୟୂଷଙ୍କ ସହିତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। କିନ୍ତୁ ଆଖଡ଼ା ମୁଖ୍ୟ ରାସ୍ତା କଡ଼ରେ ହୋଇଥିବାରୁ ପ୍ରବଳ ଭିଡ଼ ଯୋଗୁଁ ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହୋଇଯାଇଥିଲା। ଏହି ସମୟରେ ଜଣେ ଗୁରୁତର ରୋଗୀଙ୍କୁ ନେଇ ବାଲେଶ୍ୱର ଯାଉଥିବା ଏକ ଆମ୍ବୁଲାନ୍ସ ମଧ୍ୟ ଏହି ଜାମ୍ରେ ଫସି ଯାଇଥିଲା। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଆମ୍ବୁଲାନ୍ସଟି ଆଗକୁ ବଢ଼ି ପାରିନଥିଲା। ପରେ ରାସ୍ତା ସଫା ହେବା ପରେ ଆମ୍ବୁଲାନ୍ସ ଗନ୍ତବ୍ୟ ସ୍ଥଳକୁ ଯିବାରେ ସକ୍ଷମ ହୋଇଥିଲା। ଘଟଣାକୁ ନେଇ ରୋଗୀଙ୍କ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ଅଭିଯୋଗ, ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ନଥିଲା। ସୂଚନା ଅନୁଯାୟୀ, କାର୍ଯ୍ୟକ୍ରମରେ ଶାସକ ଦଳର ବହୁ ନେତା ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କିନ୍ତୁ ଟ୍ରାଫିକ ପରିଚାଳନା ଓ ଜନସମାଗମ ନିୟନ୍ତ୍ରଣରେ ପ୍ରଶାସନର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ପ୍ରଶାସନିକ ଅନୁମତି ନିଆଯାଇଥିଲା କି? ଅଗ୍ନିଶମ ବିଭାଗର ଅନୁମତି ଥିଲା କି ନାହିଁ? ଯଦି ନିୟମ ଅନୁଯାୟୀ ଅନୁମତି ନଥିଲା, ତେବେ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ଜୋର ଧରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଆମ୍ବୁଲାନ୍ସରେ ଥିବା ରୋଗୀଙ୍କର କୌଣସି ଅଘଟଣ ଘଟିଥାନ୍ତା, ତେବେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ଘଟଣା ପରେ ପ୍ରଶାସନର ପ୍ରସ୍ତୁତି ଓ ଭିଡ଼ ପରିଚାଳନା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।